ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଆଜି ପୁଣି ଥରେ ମୁଁ ପ୍ରଭୁ ଭୋଳାଶଙ୍କରଙ୍କର ଗୋଟିଏ ସୁନ୍ଦର ଝୋଟି ବା ଚିତାର ପ୍ରସ୍ତୁତି ପ୍ରଣାଳୀ ସହିତ ପ୍ରଭୁଙ୍କର କିଛି ଅଲୌକିକ କଥାକୁ ନେଇ ପ୍ରସ୍ତୁତ ହୋଇଛି। ଆଜି ଚାଲନ୍ତୁ ଶୁଣିବା ଭଗବାନ ଶିବଙ୍କର ଉତ୍ପତ୍ତି କିପରି ହେଲା। ଶିବ ସଂହାର ବା ପ୍ରଳୟର କର୍ତ୍ତା ହେଲେ ମଧ୍ୟ ସେ ହେଉଛନ୍ତି ମଙ୍ଗଳମୟ। ଶିବ, ଶମ୍ଭୁ ଏବଂ ଶଙ୍କର ନାମରେ ସେ ବେଶ ପ୍ରସିଦ୍ଧ। ଏହି ତିନି ଗୋଟି ନାଁର ବିଶେଷତ୍ୱ ହେଉଛି କଲ୍ୟାଣମୟ, କଲ୍ୟାଣର ଜନ୍ମଭୂମି ଏବଂ ପରମ ଶାନ୍ତିପ୍ରିୟ। ତାଙ୍କର ଆଉ ଏକ ନାଁ ହେଉଛି ମହେଶ ବା ମହାଦେବ। ଦେବତା ଭାବରେ ତାଙ୍କର ଏହି ବିରାଟତାକୁ ଏହି ନାଁ ସୂଚାଇଥାଏ। ଭଗବାନ ଶିବଙ୍କର ଅନ୍ୟ ଏକ ନାମ ହେଉଛି ରୁଦ୍ର। ଶିବଙ୍କର ଏହି ରୁଦ୍ର ନାମ ପଛରେ ଏକ ସୁନ୍ଦର କାହାଣୀ ରହିଛି। ତେବେ ଆଉ ଡେରି ନକରି ଚାଲନ୍ତୁ କାହାଣୀଟିକୁ ଶୁଣିନେବା। ଯେତେବେଳେ ଗୋଟିଏ କଳ୍ପ ବା ସୃଷ୍ଟିର ଆରମ୍ଭ ହେଲା, ସେତେବେଳେ ବିଷ୍ଣୁଙ୍କ ନାଭି ପଦ୍ମରୁ ବ୍ରହ୍ମା ଜନ୍ମ ନେଲେ। ସେତେବେଳେ ସେ ଚାହିଁଲେ ସୃଷ୍ଟିର ସର୍ଜନା ପାଇଁ ଆଉ ଜଣେ ଦେବତା ସୃଷ୍ଟି ହୁଅନ୍ତୁ। ତେଣୁ ସେ ଧ୍ୟାନରେ ବସିଲେ। ସେହି ଧ୍ୟାନ କରିବା ଅବସ୍ଥାରେ ହିଁ ତାଙ୍କ କୋଳରେ ଏକ ନୀଳବର୍ଣ୍ଣର ଶିଶୁପୁତ୍ର ଦେଖାଗଲା। ସେହି ଶିଶୁଟି ଖୁବ୍ ଜୋରରେ ଜୋରରେ ପାଟି କରି କାନ୍ଦୁଥିଲା। ବ୍ରହ୍ମା ତାଙ୍କୁ ତାର କାନ୍ଦର କାରଣ ପଚାରିବାରୁ ସେ କହିଲେ, ମୁଁ କିଏ? ମୋ ନାଁ କ'ଣ? ତାପରେ ବ୍ରହ୍ମା ତାଙ୍କୁ କହିଲେ ରୁଦ୍ର, ଅର୍ଥାତ୍ କାନ୍ଦ ନାହିଁ। ମାତ୍ର ସେହି ଶିଶୁର କାନ୍ଦ ଜମା ବି ବନ୍ଦ ହେଲା ନାହିଁ। ଫଳରେ ବ୍ରହ୍ମା ତାଙ୍କୁ କହିଲେ, ତୁମର ନାଁ ହେଉଛି ରୁଦ୍ର। ତଥାପି ମଧ୍ୟ ତାଙ୍କର କାନ୍ଦ ବନ୍ଦ ହେଲା ନାହିଁ। ସେ ଯେତେଥର କାନ୍ଦିଲେ, ବ୍ରହ୍ମା ତାଙ୍କୁ ସେତେଥର ଗୋଟିଏ ଗୋଟିଏ ନୂଆ ନାଁ ଦେଲେ। ଉଲ୍ଲେଖ ରହିଛି ଯେ ରୁଦ୍ର ନାଁ ପାଇଲା ପରେ ଶିଶୁ ଜଣକ 7 ଥର କାନ୍ଦିଥିଲେ। ତେଣୁ ବ୍ରହ୍ମା ତାଙ୍କୁ ଆଉ 7 ଗୋଟି ନାମ ଦେଇଥିଲେ। ସେହି 7 ଗୋଟି ନାମ ହେଉଛି ଭବ, ସର୍ବ, ଈଶାନ, ପଶୁପତି, ଭୀମ, ଉଗ୍ର ଏବଂ ମହାଦେବ। ତେଣୁ ବାରମ୍ବାର କାନ୍ଦିବାରୁ ବ୍ରହ୍ମା ଶିବଙ୍କୁ 11 ଗୋଟି ନାଁ ଦେଇଥିଲେ ବୋଲି କେତେକ ପୁରାଣ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେହି 11 ଗୋଟି ନାଁ ଅନୁସାରେ ଶିବ ଏକାଦଶ ରୁଦ୍ର ଭାବରେ ବେଶ ପରିଚିତ ଅଟନ୍ତି। କେବଳ ଏହି ଗୋଟିଏ ନୁହଁ, ଶିବଙ୍କର ଜନ୍ମ ଏବଂ ନାମ ବିଷୟରେ ଆହୁରି ଅନେକ କିଛି କାହାଣୀ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଗକୁ ମହାଶିବରାତ୍ରି ଆସୁଅଛି। ସେଇଥିପାଇଁ ଆମେମାନେ ପ୍ରଭୁ ଶିବଶଙ୍କରଙ୍କର ଗୋଟିଏ ସୁନ୍ଦର ଝୋଟିର ପ୍ରସ୍ତୁତି ପ୍ରଣାଳୀଟିକୁ ଦେଖିବା ସହିତ ମହାଦେବ କିପରି ଜନ୍ମ ହୋଇଥିଲେ ସେ ବିଷୟରେ ମଧ୍ୟ ଶୁଣିଲେ। କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି। ଓମ୍ ନମଃ ଶିବାୟ।